ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ ଆଶା ବ୍ଲକ ଶାଖାର ଏକ ଜରୁରୀ ବୈଠକ ସଭାପତି ସୁଭାଷ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟ ସମ୍ପାଦକ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର କୁମାର ପଣ୍ଡା, ବରିଷ୍ଠ ଶିକ୍ଷାବିତ ଓ ଶିକ୍ଷକ ନେତା ପୀତବାସ ମହାପାତ୍ର, କବିସୂର୍ଯ୍ୟନଗର ବ୍ଲକ ସମ୍ପାଦକ ବିପିନ ବିହାରୀ ଶତପଥୀ, ଅଜିତ ପଟ୍ଟନାୟକ, ସାମ୍ବାଦିକ ବୁଲୁ ପାଣିଗ୍ରାହୀ ଉପସ୍ଥିତ ରହି ସଂଘ ସଂଗଠନ ଓ ବିଭିନ୍ନ ଦାବି ଆଲୋଚନା କରିଥିଲେ। ରାଜ୍ୟ ସରକାର ସପ୍ତମ ବେତନ କମିଶନରଙ୍କ ସୁପାରିଶ କାର୍ଯ୍ୟକାରୀ କରିବା ବିଷୟ ଘୋଷଣା କରି ଦରମା ଲାଗୁ କରିଥିଲେ ମଧ୍ୟ ଅସଙ୍ଗତିକୁ କାର୍ଯ୍ୟକାରୀ କରିନଥିବା ବିଷୟ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାର ଫିଟମେଣ୍ଟ କମିଶନର ସୁପାରିଶକୁ ମଧ୍ୟ ଅଣଦେଖା କରାଯାଇ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମର୍ମାହତ କରିଛନ୍ତି। ବହୁ ଦିନରୁ ସ୍ୱାସ୍ଥ୍ୟ ଭତ୍ତା ଦାବି କରାଯାଇଥିଲେ ମଧ୍ୟ ସରକାର କେବଳ ବିଚାର ବିଭାଗ କର୍ମଚାରୀଙ୍କୁ ମାସକ 1500 ଟଙ୍କା ଦେଇ ଅନ୍ୟମାନଙ୍କୁ ଏଯାଏଁ ଦେଉନାହାନ୍ତି। କେନ୍ଦ୍ର ସରକାର ଗ୍ରହଣ କରିଥିବା ପେନ୍ସନର 1 ନମ୍ବର ଫର୍ମୁଲାକୁ ରାଜ୍ୟ ସରକାର ବଞ୍ଚିତ କରିଛନ୍ତି। ସର୍ବନିମ୍ନ ପେନ୍ସନ୍ 9000 ପରିବର୍ତ୍ତେ ରାଜ୍ୟ ସରକାର 8000 ଟଙ୍କା ଧାର୍ଯ୍ୟ କରି ହଜାର ହଜାର ଅବସରପ୍ରାପ୍ତ କର୍ମଚାରୀଙ୍କ ଅର୍ଥନୈତିକ ସୁବିଧାରୁ କିପରି ବଞ୍ଚିତ ହେଉଛନ୍ତି, ତାହା ଆଲୋଚନା କରାଯାଇଥିଲା। ଆଲୋଚନାରେ ଉପେନ୍ଦ୍ର ନାୟକ, ଘନଶ୍ୟାମ ମହାନ୍ତି, ଲକ୍ଷ୍ମୀନାରାୟଣ ନାୟକ, ପ୍ରମୋଦ ଚନ୍ଦ୍ର ଦାସ, ଲକ୍ଷ୍ମଣ ରେଡ୍ଡି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅବସରପ୍ରାପ୍ତ କର୍ମଚାରୀଙ୍କ ସୁରକ୍ଷା ପାଇଁ ପରିଚୟ ପତ୍ର ଦେବା ନିମନ୍ତେ ସ୍ଥାନୀୟ ପୋଲିସ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଜିଲ୍ଲାପାଳ ଅଧ୍ୟକ୍ଷଙ୍କୁ ଅନୁରୋଧ କରାଯାଇଥିଲା ଏବଂ ସଭା ଶେଷରେ କାମାରୁଜ ଗୌଡ଼ ଧନ୍ୟବାଦ ଦେଇଥିଲେ। ଆସିକାରୁ ସନାତନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।